ଗୋଟିଏ ରାତିରେ ସିରିଜ୍ ଲୁଟ୍ ହୋଇଛି। ପାଞ୍ଚଟି ଘରୁ ସିରିଜ୍ ଲୁଟ୍ କଲେ ଦୁର୍ବୃତ୍ତମାନେ। ସୁନା ଗହଣା ସମେତ 5 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନିଶ୍ଚିନ୍ତପୁର ଗାଁରୁ ଆସିଛି ଏଭଳି କିଛି ଅଭିଯୋଗ। ଗାଁର ଆଲୋକ ପରିଡ଼ାଙ୍କ ଘରେ ପଶି ଗଡରେଜ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ସମେତ ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଅନ୍ୟମାନଙ୍କ ଘରୁ ସାଇକେଲ, ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ଲୁଟ୍ ହୋଇଛି। ପୋଲିସ ପକ୍ଷରୁ ନାଇଟ୍ ପେଟ୍ରୋଲିଂ ପାଇଁ ଦାବି ହୋଇଛି। ନିଶ୍ଚିନ୍ତପୁର ଛକରେ ଚୋରା ମଦ, ଗଞ୍ଜେଇ, ଅଫିମ, ବ୍ରାଉନ୍ ସୁଗାର କାରବାର ହୋଇଥିବାରୁ ଏଭଳି ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ଶୋଇଯାଇଥିଲି, ଉଠିଲା ବେଳକୁ ଦେଖିଲା ବେଳକୁ ମୋବାଇଲ ପାଖରେ ନାହିଁ। ଆଉ ମେସିନ୍ ସହ ମୁଁ ସିଲେଇ କାମ କରେ, ମେସିନ୍ ସହ ସବୁ ବାହାରେ ସବୁ ଢାଳା ହେଇଛି। ଆସି ଦେଖିଲା ବେଳକୁ ମେସିନ୍ ସହ ସବୁ ଢାଳା ହେଇଛି। ପଇସା କିଛି ଥିଲା, 15-20 ହଜାର ଟଙ୍କା ଥିଲା, 15-20 ହଜାର ଟଙ୍କା ମଧ୍ୟ ନାହିଁ। ମୁଁ ବହୁତ ଗରିବ ଆଜ୍ଞା। ମୁଁ ବହୁତ ଏବେ ଗୋଟେ ଘର କରିଛି। ମୋ ଶ୍ୱଶୁର ହେଉଛନ୍ତି ପାରାଲିସ୍। ମୋର ଅନୁରୋଧ, ମୋର ଯେତିକି କ୍ଷତି ହେଇଛି ମୋର ସେତିକି ପୂରଣ କରନ୍ତୁ।
ଆମ ଗାଁରୁ ପାଞ୍ଚ ଘରୁ ଚୋରି ହେଇଛି। ଆଉ ଏଇ ଯେଉଁ ପାଞ୍ଚ ଘରୁ ଚୋରି ହେଇଛି, ବହୁତ ଖଟିକିଆ ଲୋକ ଆଜ୍ଞା। ଏ ବହୁତ ପରିଶ୍ରମ କରନ୍ତି ଆଉ ମାନେ ତାଙ୍କର ଚଳଣି ବହୁତ, ଆର୍ଥିକ ପରିସ୍ଥିତି ବହୁତ ଖରାପ। କିନ୍ତୁ ତାଙ୍କ ଘରୁ ସବୁ ଜିନିଷ ଯାଇଛି, ଆମକୁ ବି ଦୁଃଖ ଲାଗୁଛି। ଆଉ ଯାହାଙ୍କ ଯାହାଙ୍କ ସବୁ ଘରୁ ଯାଇଛି, ସେମାନେ ତ ନିଶ୍ଚିତ ଆଜି ଥାନାରେ କମ୍ପ୍ଲେନ୍ ବି ଦେଇଛନ୍ତି।
ଶୋଇଥିବା ସମୟରେ ରାତିର କାଲି ଘର ଚାବି ଦେଇକି ଶୋଇଥିଲେ। ଚାବି ଦେଇକି ସବୁ ଲାଇଟ୍ ବନ୍ଦ କରିକି ଶୋଇଥିଲେ। ଯଦି ଶୋଇବା ସକାଶେ ଆମେ ରାତିରେ କାଲି କେହି ବାହାରକୁ ଉଠି ନାହିଁ। ସେ ରାତି ବାହିରେ ଉଠିବାକୁ ଆମ ଘର ଜିନିଷ ନାହିଁ। ବାକ୍ସ ଥିଲା, ବାକ୍ସ ଭିତରେ କଣସା ଜିନିଷ ଥିଲା, ପଇସା ଥିଲା, ଗହଣା ଥିଲା, ଏମିତିକି ଜିନିଷ ଥିଲା। ସବୁ ଜିନିଷ ରାତି ପାହିଲାକୁ ନାହିଁ। ଆମେ ଶୋଇକି ଉଠିକି ଦେଖିଲା ବେଳକୁ ଆମ ଘର ଜିନିଷ ନାହିଁ। ଆମର ଯେ ଜିନିଷ ଯାଇଛି, ଆମର ସେ ଜିନିଷ ଫେରିବା ଦରକାର।
ଘରର ଦୁଆର ମୁହଁ ପାଖରେ ଇଟା କାନ୍ଥକୁ ଭାଙ୍ଗିକି ପକେଇକି ଭିତରକୁ ପଶିଛନ୍ତି। ଦୋକାନ ଘରୁ ଯେତିକ ଟଙ୍କା ପଇସା ଥିଲା, ଜିନିଷପତ୍ର ଥିଲା, ତାକୁ ନେଇଛନ୍ତି। ଆଉ ଆମର ଲୁଗା ଦୋକାନ ଯେଉଁ ଥିଲା, ବାକ୍ସ ଭାଙ୍ଗିକି ତା ଭିତରୁ ସବୁ ଖୋଲିକି ଲୁଗା ବି ସବୁ ନେଇଛନ୍ତି। ତାପରେ ମୋ ସ୍ୱାମୀଙ୍କ ମଥା ପାଖରୁ ଆମ ଛୁଆର ପର୍ସ, ଘର ଭିତରେ ପଶିକି ମୋ ଛୁଆ ମୁଣ୍ଡ ପାଖରୁ ମୋବାଇଲ ଏବଂ ଗଡରେଜ ଖୋଲିକି ମୋର ଗହଣାପତ୍ର ମଧ୍ୟ ନେଇକି ଯାଇଛନ୍ତି ସବୁ।